राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପଦେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 176ତମ କଥାରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଚାଲନ୍ତୁ, ଆଜି କଥାରେ 144ତମ ଦୋହାରେ ପ୍ରବେଶ କରିବା। ନା ବିପ୍ର ବିବେକୀ ବେଦ ଚରିତ ସୁମନ୍ତ ସାଧୁ ସୁଜାତି, ଜିମି ଧୋକେ ମଦ ପାନ କରୋ ସଚି ଶୋଚ ସେହି ଭାତି। କୌଣସି ବିବେକଶୀଳ ବେଦଜ୍ଞ ସାଧୁ ଆବରଣ ସମ୍ପନ୍ନ କୁଳ ବ୍ରାହ୍ମଣ ଭୁଲବଶତଃ ମଦ ଖାଇଦେଲା ପରେ ଯେଭଳି ଭାବରେ ପଶ୍ଚାତାପ କରେ, ମନ୍ତ୍ରୀ ସୁମନ୍ତ୍ର ସେହିଭଳି ଭାବରେ ପଶ୍ଚାତାପ କରୁଛନ୍ତି। କଣ କହୁଛନ୍ତି ତୁଳସୀ ଦାସ? କହୁଛନ୍ତି, ଜଣେ ସନ୍ଥ, ଜଣେ ବ୍ରାହ୍ମଣ, ଜଣେ ବୈଷ୍ଣବ ଜୀବନରେ ଯଦି ଭୁଲ କିଛି କରିଯାଏ, ସେ ଭୁଲ ପାଇଁ ବହୁତ ଅନୁତପ୍ତ କରେ, ବହୁତ ପ୍ରାୟଶ୍ଚିତ କରେ, ଯେଭଳି ଭାବରେ ବ୍ୟାକୁଳ ହୁଏ, ଆଜି ସେଇଭଳି ଭାବରେ ସୁମନ୍ତ ମହାରାଜ ବ୍ୟାକୁଳ ହେଉଛନ୍ତି, ଚିନ୍ତା କରୁଛନ୍ତି ଅନନ୍ୟ ଭାବରେ, କଣ କରିବି, ରାଜାଙ୍କ କଥାକୁ ରଖିପାରିଲି ନାହିଁ, ରାମଚନ୍ଦ୍ରଙ୍କର ମୋ ସହିତ ଫେରିଲେ ନାହିଁ, ତେଣୁ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି ସୁମନ୍ତ। ନା ଜିମି କୁଲୀନ ତିୟ ସାଧୁ ସୟାନି, ପତି ଦେବତ କରମ ମନ ବାନୀ, ରହେ କରମ ବସ ପରିହରି ନାଉ, ସଚିୟ ହୃଦୟ ତିମି ଦାରୁଣ ତାଉ। କହୁଛନ୍ତି, କୌଣସି କୁଳୀନ ସାଧୁ ବୁଦ୍ଧିମତୀ କାୟ ମନ ବାକ୍ୟରେ ପତିପରାୟଣ ସ୍ତ୍ରୀକୁ ଦୁର୍ଭାଗ୍ୟବଶତଃ ପତିଠାରୁ ପୃଥକ ହୋଇ ରହିବାକୁ ପଡ଼ିଲେ ତା ହୃଦୟ ଯେଭଳି ଭାବରେ ଭୟାନକ ଭାବରେ ସନ୍ତାପିତ ହୁଏ, ଆଜି ସେଇଭଳି ଭାବରେ ମନ୍ତ୍ରୀଙ୍କ ହୃଦୟ ସେଇଭଳି ଭାବରେ ସନ୍ତାପିତ ହେଉଛି। ଯଦି କୌଣସି ସତୀ ନାରୀ ତା ପତିଙ୍କ ଠାରୁ ଯଦି ଦୂରେଇ ରହିବାକୁ କୁହାଯାଏ, ଯେଭଳି ଭାବରେ ତା ମନ ଛଟପଟ ହବ, ବିଳାପ ହବ, ସେଇଭଳି ଭାବରେ ଆଜି କଣ କରୁଛନ୍ତି ନା ସୁମନ୍ତ ମହାରାଜଙ୍କର ସେଇ ଗତି ହେଇଛି, ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି ଏବଂ ରୋଦନ କରୁଛନ୍ତି। ନା ଲୋଚନ ସଜଲ ଦୀଠି ଭର ଥୋରି, ସୁନଉ ନ ଶ୍ରବଣ ବିକଲ ମତି ଭୋରି, ସୁଖଇ ଅଧର ଲାଗି ମୁହି ଲାଠି, ଜୀଉ ନ ଯାଇ ଉର କବାଟି। କହୁଛନ୍ତି, ତାଙ୍କର ନେତ୍ର ଅଶ୍ରୁଜଳରେ ପୂର୍ଣ୍ଣ, ଦୃଷ୍ଟି କ୍ଷୀଣ ଏବଂ କର୍ଣ୍ଣ ବଧିର ପ୍ରାୟ, ବୁଦ୍ଧି ଏବଂ ବ୍ୟାକୁଳ ବିଭ୍ରାନ୍ତ, ଓଷ୍ଠ ଶୁଷ୍କ, ପାଟି ଅଠା ମରିଯାଉଥାଏ, କିନ୍ତୁ ମୃତ୍ୟୁର ଏହିସବୁ ଲକ୍ଷଣ ଫୁଟୁଥିଲେ ବି ପ୍ରାଣ ଯାଉନଥାଏ। କହୁଛନ୍ତି, ମୃତ୍ୟୁର ସମସ୍ତ ଲକ୍ଷଣ ସୁମନ୍ତ ପାଖରେ ଦେଖାଯାଉଛି, ଅଥଚ ଶରୀରରୁ ପ୍ରାଣ ବାହାରି ପାରୁନି। ଏବଂ କାରଣ ହୃଦୟରେ 14 ବର୍ଷର ଅବଧି ରୂପେ କଣ କରିଛି, କବାଟ ଲାଗି ରହିଥିଲା। 14 ବର୍ଷ ଯୋଉ କବାଟ ଲଗେଇଛନ୍ତି, ଅବଧ କବାଟି ଲାଗିଯାଇଛି, ତେଣୁକରି ପ୍ରାଣ ବାହାରୁନାହିଁ, ପ୍ରାଣ କବାଟ ଭିତରେ ରହିଯାଉଛି।
14 ବର୍ଷ ପରେ ପ୍ରଭୁ ଫେରି ଆସିଲେ ଦର୍ଶନ ମିଳିବ, ଏଇ ଆପଣ ଆଶା ହିଁ ପ୍ରାଣକୁ ଅଟକାଇ ରଖିଛି। ଗୋଟେ ମାତ୍ର ପ୍ରାଣ ଅଟକାଇ ରଖିଛି ଯେ ପ୍ରଭୁ 14 ବର୍ଷ ପରେ ନିଶ୍ଚିତ ଭାବରେ ଫେରିବେ, ଏଇ ଆଶା ହିଁ ତାଙ୍କୁ ବାନ୍ଧି ରଖିଛି। ନା ବିବରଖ ଭୟ ନ ଯାଉ ନିହାରି, ମାରିସି ମନୁ ପିତା ମହାତାରୀ। ହାନି ଗଲାନି ବିପୁଲ ମନ ବ୍ୟାପୀ, ଯମପୁର ପନ୍ଥ ଶୋଚ ଜିମି ପାପୀ। ସୁମନ୍ତ ମୁଖରୁ ଭଙ୍ଗ ପରି ବଦେଇ ଯାଇଥିଲା ଯେ ତାଙ୍କୁ ଚାହିଁ ହେଉନଥାଏ। ସତେ ଯେପରି ସେ ମାତା ପିତାଙ୍କୁ ମାରି ଦେଇଛନ୍ତି। ପାପୀ ମନୁଷ୍ୟ ନରକ ଯିବା ପଥରେ ଯେଭଳି ଭାବରେ ଚିନ୍ତାଗ୍ରସ୍ତ ହୋଇଥାଏ, ଏଇ ରାମ ବିଚ୍ଛେଦ ରୂପକ ଏଇ କ୍ଷତିର ବିରାଟ ସ୍ଥାନ ଗ୍ଲାନି ସେହିପରି ତାଙ୍କ ମନକୁ ଆଚ୍ଛାଦିତ କରିଥାଏ। ଏଭଳି ଭାବରେ ସୁମନ୍ତ ଆଚ୍ଛାଦିତ ହେଇଥାନ୍ତି, ଯେମିତି ଲାଗୁଥାଏ କିଛି ବଡ଼ ଅପରାଧ ହେଇଯାଇ ତାଙ୍କ ଦ୍ୱାରା, ମାତା ପିତାଙ୍କର ବିୟୋଗ ହେଇଯାଇଛି ଏବଂ ଘରରେ କିଛି ଅଘଟଣ ଘଟିଯାଇଛି। ଏଇଭଳି ଭାବରେ ସୁମନ୍ତ ମହାରାଜା ଅତ୍ୟନ୍ତ ବ୍ୟାକୁଳ ହେଇ ବିରହ ଯାତନା ଭୋଗ କରୁଛନ୍ତି। ନା ବଚନ ନ ହୃଦୟ ପଛିତାଇ, ଅବଧ କାହ ମେ ଦେଖି ବଜାଇ। ରାମ ସହିତ ରଥ ଦେଖି ଯୋଇ, ସକୁଚି ମୋହି ବିଲକିତ ସେଇ। କହୁଛନ୍ତି ମୁଖରୁ କଥା ବାହାରୁ ନଥାଏ, ସେ ହୃଦୟରେ ପଶ୍ଚାତାପ କରି ଭାବୁଥାନ୍ତି, ଅଯୋଧ୍ୟାକୁ ଯାଇ ମୁଁ କଣ ଦେଖିବି? ଯେ ଶୂନ୍ୟ ରଥଟା ଦେଖିବ ସେ ମୋ ମୁହଁକୁ ଚାହିଁବ ଏବଂ ସଙ୍କୋଚ ବୋଧ କରିବ। କାହିଁକି ନା ସମସ୍ତଙ୍କର ମନରେ ବହୁତ ବଡ଼ ଆଶା ଯେ ସୁମନ୍ତ କିଛି କରିବେ, ନିଶ୍ଚିତ କିଛି କରିକି ଅଯୋଧ୍ୟାକୁ ଭଗବାନଙ୍କୁ ଫେରାଇ ଆଣିବେ। ଯେତେବେଳେ ସୁମନ୍ତ ଖାଲି ହାତରେ ଫେରିବେ, ସେତେବେଳେ ସମସ୍ତ ରାଜାମାନେ କଣ କରିବେ ନା ଆହୁରି ବ୍ୟାକୁଳ ହେଇଯିବେ। ନା ଧାଇ ପୁଛତହି ମୋହି ଜବ ବିକଲ ନଗର ନର ନାରୀ, ଉଦରୁ ଦେବ ମେ ସବହି ତବ ହୃଦୟ ଚକ୍ ବଜ୍ରୁ ବୈଠାରୀ। ଯେତେବେଳେ ନଗରର ସମସ୍ତ ବ୍ୟାକୁଳ ନରନାରୀ ଧାଇଁ ଆସି ମୋତେ ରାମଙ୍କ କଥା ପଚାରିବେ, ସେତେବେଳେ ମୋ ହୃଦୟରୁ ବଜ୍ର କରିଦେଇ ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଅକ୍ରୁର କ୍ଷମା କରିବେ, ଆଜି ଚିନ୍ତା କରୁଛନ୍ତି କିଏ ନା ସୁମନ୍ତ। ଯେତେବେଳେ ମୁଁ ରଥକୁ ଅଯୋଧ୍ୟାପୁରରେ ପହଞ୍ଚିବି, ସମସ୍ତେ ଆସି ମୋ ପାଖରେ ପହଞ୍ଚିଯିବେ ଯେ ରାମ କାହିଁ, ରାମ କାହିଁ ବୋଲି ସମସ୍ତେ ବ୍ୟାକୁଳ ହେବେ। ତାଙ୍କୁ କି ଉତ୍ତର ଦେବି ଏବଂ ଧୈର୍ଯ୍ୟ ସହିତ ତାଙ୍କୁ ରହି ଉତ୍ତର ଦେବାକୁ ପଡ଼ିବ। ନା ପୁଛତହି ଦୀନ ଦୁଃଖିତ ସବ ମାତା, कहब काह में तिनहि विधाता। पूछहि जबहि लखन महतारी, कहियौ कौन संदेश सुखारी। ଏଇ ଦୀନ ଦୁଃଖୀ ମାତା ଯେତେବେଳେ ମୋତେ ପଚାରିବେ, ହେ ବିଧାତା, ସେତେବେଳେ ମୁଁ କଣ କହିବି? ଲକ୍ଷ୍ମଣଙ୍କ ମାତା ମୋତେ ପଚାରିଲେ ମୁଁ ତାଙ୍କୁ କି ସୁଖ ସନ୍ଦେଶ ଦେବି? ଏଇଭଳି ଭାବରେ ଚିନ୍ତାରେ ସୁମନ୍ତ ଆଜି ଚିନ୍ତିତ ଅଛନ୍ତି। ଯେତେବେଳେ ଲକ୍ଷ୍ମଣ ମା ପଚାରିବେ ଯେ ମୋ ପୁତ୍ରକୁ କୋଉଠୁ ଆଣିଲୁ, କାହିଁକି ଫେରେଇକି ଆଣିଲୁ? ଏବଂ ରାମଙ୍କର ମାତା ମଧ୍ୟ ପଚାରିବେ, ପୁତ୍ର କାହିଁକି ଆସିଲା ନାହିଁ, ମୁଁ କଣ ଉତ୍ତର ଦେବି? ସେ କଥା ଚିନ୍ତା କରୁଛନ୍ତି। ନା ରାମ ଜନନୀ ଜବ आई धाई, ସୁମରି ବଛୁ ଜିମି ଧେନୁ ଲହାଇ। पूछत ଉଦର ଦେବ ମେ ତେହି, ଗୋ ବନୁ ରାମ ଲଖନୁ ବହି ଦେହି। ଯେତେବେଳେ ନବପ୍ରସୂତ ଗାଈ ତା ବାଛୁରୀକୁ ମନେ ପକାଇ ଧାଇଁ ଆସିଲେ ପରି ଶ୍ରୀରାମଙ୍କର ଜନନୀ ଧାଇଁ ଆସି ମୋତେ ପୁଅ କାହିଁ, ପୁଅ କାହିଁ ପଚାରିବେ, ସେତେବେଳେ ମୁଁ କଣ ଉତ୍ତର ଦେବି? ଏ କଥା ଭାବି ଭାବି ସୁମନ୍ତ ମହାରାଜ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି ଆଜି। ନା ଯୋଇ ପୁଛଇ ତହିଁ ଉତରୁ ଦେବಂ ଯାଇ ଅବଧ ସବ ୟହୁ ସୁଖ ଲେବಂ। ପୂଛହି ଜବହି ରାଉ ଦୁଃଖ ଦୀନಂ, ଜୀବନୁ ଯାସୁ ରଘୁନାଥ ଅନାନಂ। ଦେହୁରେ ଉତରୁ କୌନ ମୃଦୁ ଭାବಂ, ଅୟୟୁ କୁଶଲ କୁଁୱର ପହିଚାଇ। ସୁନତ ଲଖନ ସିୟ ରାମ ଶିଖେଉ, ତୃଣ ଜିମି ତନୁ ପରିହରି ନରେଉ। ଯେ କେହି ପଚାରିଲେ ମୋତେ ଏହି ଉତ୍ତର ହିଁ ଦେବାକୁ ପଡ଼ିବ ଯେ ହାୟ, ଅଯୋଧ୍ୟାରେ ଯାଇ ମୁଁ କଣ ଏହି ସୁଖ ପାଇବି?
ଯାହାଙ୍କ ଜୀବନ ରଘୁନାଥଙ୍କର ଅଧୀନ ଦୁଃଖରେ ଦିନ ବଞ୍ଚୁଥିବ, ସେହି ମହାବୀର ଏଇ ମହାରାଜା ମୋତେ ପଚାରିଲେ ମୁଁ କେଉଁ ମୁହଁରେ ଉତ୍ତର ଦେବି? ମୁଁ ରାଜକୁମାରକୁ କୁଶଳରେ ବନରେ ପହଞ୍ଚାଇ ଦେଇ ଫେରି ଆସିଲି। ଲକ୍ଷ୍ମଣ ସୀତା ସମାଚାର ଶୁଣାଇ ଦେବା ମାତ୍ରେ ସେଇଭଳି ମହାରାଜା ଅତ୍ୟନ୍ତ ବ୍ୟାକୁଳ ହେଇଯିବେ। ଅଯୋଧ୍ୟାରେ ପଶିବି, ମହାରାଜା ପଚାରିବେ ଯେ ରାମ କାହିଁ, ଲକ୍ଷ୍ମଣ କାହିଁ, ମୋ ଜାନକୀ କାହିଁ, ସେତେବେଳେ ମୁଁ କି ଉତ୍ତର ଦେବି? ମୁଁ କଣ କରିବି? ଧୈର୍ଯ୍ୟ ଧରିପାରିବି ନାହିଁ। ତେଣୁ ବ୍ୟାକୁଳ ହେଇଯିବି, ମହାରାଜା ମଧ୍ୟ ବ୍ୟାକୁଳ ହେଇଯିବେ। ହୁଏତ ବ୍ୟାକୁଳ ହେଲେ ତାଙ୍କର ଶରୀର ଛାଡ଼ି ଦେଇ ପାରନ୍ତି। ନା ହୃଦୟ ନ ବିଦରଉ ପଙ୍କ ଜିମି, ନା ହୃଦୟ ନ ବିଦରଉ ପଙ୍କ, ଜିମି ବିଛୁରତ ପ୍ରୀତମ ନୀରୁ। ଜାନତ ହେ ମୋହି ଦୀନ ବିଧି ୟହୁ ଯାତନା ଶରୀର। ଶ୍ରୀରାମ ରୂପୀ ଜଳର ବିଚ୍ଛେଦ ଘଟିବା ମାତ୍ରେ ମୋ ହୃଦୟରେ ଯାହାଙ୍କ ପଙ୍କ ପରି ଫାଟିଗଲା ନାହିଁ। ଏଥର ମୁଁ ଜାଣୁଛି ବିଧାତା ମୋତେ ଏପରି ଯାତନା ଶରୀର ହିଁ ଦେଇଛନ୍ତି, ଯାହାକି ପାପୀମାନଙ୍କର ନରକ ଭୋଗ ନିମନ୍ତେ ମିଳେ। କହୁଛନ୍ତି ଯେଭଳି ଭାବରେ ପାଣିର ବିଚ୍ଛେଦରେ କଣ ହୁଏ ନା ପଙ୍କ ଫାଟିଯାଏ, ତ ସେଇଭଳି ଭାବରେ ଶ୍ରୀରାମଙ୍କର ବିଚ୍ଛେଦରେ କାହିଁକି ମୋର ହୃଦୟ ଫାଟି ଯାଉନାହିଁ? ଏଥିରୁ ଅନୁମାନ କରି ମୋତେ ଭଗବାନ ଯାତନା ଶରୀର ଦେଇଛନ୍ତି ନରକ ଭୋଗିବା ପାଇଁ, ସେଇଥିପାଇଁ ଶରୀରର ନଷ୍ଟ କେବେ ହଉନାହିଁ। यही विधि करत पंथ पछतावा, तमस तीर सुरत रतु आवा। विदा किए कर विनय निषादा, फिर पाय परि विकल विषादा। ସୁମନ୍ତ ବାଟ ସାରା ଏଇଭଳି ଅନୁତାପ କରି କରି ଚାଲିଥାନ୍ତି। ଇତିମଧ୍ୟରେ ରଥ ଆସି ତମସା ନଦୀରେ ପହଞ୍ଚିଗଲା। ଏ ମନ୍ତ୍ରୀବର ବିଜୟ ସହକାରେ ଚାରି ନିଷାଦକୁ ବିଦାୟ ଦେଲେ। ସେମାନେ ବିଷାଦର ବ୍ୟାକୁଳ ହୋଇ ମନ୍ତ୍ରୀ ପାଦରେ ପ୍ରଣାମ କରି ସେମାନେ ଫେରିଗଲେ। ଏଇଭଳି ଭାବରେ ଚାହୁଁ ଚାହୁଁ ଆଜି ସୁମନ୍ତ ରଥ କୋଉଠି ପହଞ୍ଚିଲା ନା ନଦୀ ତଟରେ, ତମସା ନଦୀରେ ପହଞ୍ଚିଗଲା। ଆଉ ଅବଧପୁର ଅଳ୍ପ ବାଟ ଅଛି ଏବଂ ଯୋଉ ଚାରିଜଣ ଆସିଥିଲେ ନିଷାଦ ପଠେଇଥିଲେ, ତାଙ୍କୁ ବିଦା କଲେ ସମସ୍ତଙ୍କୁ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟା ପାଇଁ। ନା ବୈଠତ ନଗର ସଚିୟ ସକୁଚାଇ, ଜନୁମାରେ ସେ ଉରୁ ବାବନ ଗାଇ। ବୈଠେ ବିଟପି ତୀର ଜୀବ ସଗାୟା, ସାଞ୍ଜ ସମୟ ତବ ଅବସର ପାୟା। କଣ କହୁଛନ୍ତି ନା ଯେ ନଗର ମଧ୍ୟରେ ପ୍ରବେଶ କରିବାକୁ ମନ୍ତ୍ରୀ ଏତେ ସଙ୍କୋଚବୋଧ କରୁଛନ୍ତି ଯେ ଦେଖିଲେ ମନ ହେଉଥାଏ ଯେପରି ଗୁରୁ ବ୍ରାହ୍ମଣ ଗୋହତ୍ୟା କରି ପଳାଇ ଆସିଛନ୍ତି। ଏବଂ ଦିନ ସାରା ସେ ଗୋଟିଏ ବି ଗଛ ତଳେ ବସି କଟାଇଦେଲେ। ସନ୍ଧ୍ୟା ହେବାରୁ ତାଙ୍କ ପକ୍ଷରେ ନଗରରେ ପ୍ରବେଶ କରିବା ସୁବିଧାଜନକ ହେଲା। ଏଇଭଳି ଭାବରେ ବ୍ୟାକୁଳ ହେଉଛନ୍ତି ସୁମନ୍ତ ମହାରାଜ। କଣ କରୁଛନ୍ତି ନା ଅଯୋଧ୍ୟା ଗଛ ଏତେ ସଙ୍କୋଚ କରୁଛନ୍ତି ଯେମିତି ଲାଗୁଛି ଗୁରୁ ବ୍ରାହ୍ମଣ କିମ୍ବା ଗୋହତ୍ୟା କରି ପଳାଇ ଆସିଛନ୍ତି। ଦେଖନ୍ତୁ କିଭଳି ଭାବରେ ଶ୍ରୀରାମ ପ୍ରେମୀ, ରାମ ପ୍ରେମୀ, ରାମଙ୍କର ବିଚ୍ଛେଦ ସହି ପାରୁନାହାନ୍ତି, କଷ୍ଟକୁ ସେ ସହି ପାରୁନାହାନ୍ତି। ନା ଅବଧ ପ୍ରବେଶ କି ନ ଅନ୍ଧିଆରେ, ପୈଠ ଭବନ ରଥୁ ରଖି ଦୁଆରେ। ଜିନି ଜିନି ସମାଚାର ସୁନିତାଏ, ରୂପ ଦ୍ୱାର ରଥୁ ଦେଖନ ଥାଏ। ଅନ୍ଧାର ହୋଇଯିବା ପରେ ସେ ଅଯୋଧ୍ୟାରେ ଆସି ପ୍ରବେଶ କଲେ ଏବଂ ରଥରୁ ରାଜଦ୍ୱାରରେ ଠିଆ କରାଇ ଦେଇ ଚୁପଚାପ ନଗର ଭିତରକୁ ଚାଲିଗଲେ। ଯେଉଁମାନେ ସମାଚାର ପାଇଗଲେ ସେମାନେ ରଥ ଦେଖିବାକୁ ଭରତ ଗଙ୍ଗା ରାଜଦ୍ୱାରକୁ ଆସିଗଲେ। ଯେତେବେଳେ କଣ କଲେ, ସୁମନ୍ତ ମହାରାଜ ରାଜନଗରରେ ପହଞ୍ଚିଗଲେ, ସନ୍ଧ୍ୟାବେଳକୁ ପହଞ୍ଚିଲେ, ଚୁପଚାପ ରଥକୁ ଥୋଇ ଦେଇ ନଗର ଭିତରେ ପ୍ରବେଶ କଲେ। ଯେମିତି ସମସ୍ତେ ଖବର ପାଇଗଲେ ଯେ ସୁମନ୍ତ ଫେରି ଆସିଲେ, ସୁମନ୍ତ ଫେରି ଆସିଲେ, ସମସ୍ତେ ରଥକୁ ଦେଖିବାକୁ ନୁହଁ, ଭଗବାନ ଶ୍ରୀରାମଙ୍କୁ ଦେଖିବାକୁ ବ୍ୟାକୁଳ ହେଇକି ଆସିଲେ। କାଳେ ପ୍ରଭୁ ଫେରି ଆସିଛନ୍ତି, କାଳେ ପ୍ରଭୁ ଫେରି ଆସିଥିବେ। ନାରଥୁ ପହିଚାନି ବିକଲ ଲଖି ଘୋରେ, ଗରହୁ ଗୀତ ଜିମି ଆତପ ରେ। ନଗର ନାରୀ ନର ବ୍ୟାକୁଳ କେସେ, ନିକଟତ ନୀର ମାନବ ପଇସାସେ। କଣ କରୁଛନ୍ତି ନା ଅତି ଯେତେବେଳେ ରଥକୁ ଥୋଇ ଦେଖିଦେଲେ କୁଆପଥର ଯେଭଳି ଭାବରେ ଖରାରେ ତରଳି ଯାଏ, ଘୋଡ଼ାମାନେ ସେଇଭଳି ଭାବରେ ବିକଳ ଏବଂ ଶୀର୍ଣ୍ଣ ହୋଇଯାଇଛନ୍ତି। ଏସବୁ ଦେଖି ପୋଖରୀରୁ ଜଳ ଶୁଖି ଆସିଲା ମାଛ ଯେଭଳି ଭାବରେ ବିକଳ ହୁଅନ୍ତି, ନଗର ନରନାରୀ ସେଇଭଳି ଭାବରେ ବିକଳ ହେଉଛନ୍ତି। ଯେତେବେଳେ ଦେଖିଲେ ଖାଲି ରଥ ଅଛି, କେହି ନାହାନ୍ତି, ରାମ ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ଜାନକୀ ନାହାନ୍ତି, ସମସ୍ତେ ବ୍ୟାକୁଳ ହେଇପଡ଼େ। ଯେଭଳି ଭାବରେ ପାଣି ଶୁଖିଗଲେ ମାଛ ବ୍ୟାକୁଳ ହେଇଯାଏ, ଆଜି ସେଇଭଳି ଭାବରେ ସମସ୍ତ ଅବଧପୁରବାସୀମାନେ ରାମଙ୍କ ବିହରରେ ଅତ୍ୟନ୍ତ ବ୍ୟାକୁଳ ହେଇ କଣ କଲେ? ହା ରାମ ହା ରାମ କହି ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ତ ଏଇଭଳି ଭାବରେ ରାମଙ୍କର ପ୍ରେମ ଅବଧପୁରରେ ଏବେ ପ୍ରଚୁର। ତେଣୁକରି ଆଜି ମଧ୍ୟ ସେଇଭଳି ଭାବରେ ଅବଧପୁରବାସୀମାନେ ଭଗବାନ ଶ୍ରୀରାମଙ୍କୁ ପ୍ରଚୁର ମାତ୍ରାରେ ଭଲ ପାଆନ୍ତି, ସ୍ନେହ କରନ୍ତି। ତେଣୁ ଚାଲନ୍ତୁ ଆଜି କଥା ଏଠି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।